ନମସ୍କାର। ଆଉ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ଚାନ୍ଦମା ପ୍ରଧାନ। ଆଉ ରାଇକିଆ ବ୍ଲକ ବେରଡ଼ାକିଆ ଠାରେ ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ତ ଆଜି ଦିନରେ 30,000 ଚାରା ରୋପଣ କରାହେଇଛି। ତ ଆସନ୍ତୁ ଆମେମାନେ ଷ୍ଟ୍ରବେରୀ ଚାରା କିପରି ରୋପଣ କରାହେଉଛି ସେଇ ବିଷୟରେ ଜାଣିବା।
ଆମମାନଙ୍କର ରାଇକିଆ ବ୍ଲକରେ ଦୀର୍ଘ ଦିନ ହେଲା ଆମମାନେ ଷ୍ଟ୍ରବେରୀ ଚାଷ କରିବା ପାଇଁ ଆଶା କରିଥିଲୁ, କିନ୍ତୁ ତାହା କରିପାରିନଥିଲୁ। ଆଜିକା ଦିନରେ BDO ସାର୍ଙ୍କ ଉପସ୍ଥିତିରେ ଆମମାନଙ୍କର ଅନ୍ନପୂର୍ଣ୍ଣା ଗ୍ରୁପର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ନେଇ 35,000 ଆଉ ବୃକ୍ଷକୁ BDO ସାର୍ଙ୍କ ଜରିଆରେ ବୃକ୍ଷରୋପଣ କରାଯାଉଛି।
ଆଜି ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆମର ଷ୍ଟ୍ରବେରୀ ଚାଷ କରାଯାଉଅଛି ଏବଂ ଆଜିକା ଡେଟ୍ରେ ଆମର 35,000 ଚାରା ରୋପଣ କରାଯାଉଅଛି ଏବଂ ଟୋଟାଲି ଆମର 55,000ଟି ଚାରା ରୋପଣ କରିବାର ବନ୍ଦୋବସ୍ତ କରାଯାଇଅଛି। ଏଣୁ ଏଇଥିପାଇଁ ଆମେ ଆମର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଜୟଦେବ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଆଜି ବିଡ଼ିଓଙ୍କ ଉପସ୍ଥିତିରେ ଇନଗ୍ରେସନ୍ ହେଇ ଆଉ 55,000 ଚାରା ରୋପଣ କରାଯାଇଛି, ଯଦ୍ୱାରା ମାଆମାନେ ଆଗକୁ ଭବିଷ୍ୟତରେ ଆଉ ଯେମିତି ତାଙ୍କର ଭବିଷ୍ୟତ ସ୍ୱାବଲମ୍ବୀ ହେବ ବା ତାଙ୍କର ପିଲାମାନେ, ତାଙ୍କ ପରିବାର ଉପକୃତ ହେଇପାରିବେ, ଆଉ ସେଥିପାଇଁ ସେମାନଙ୍କର ଏଇ ପ୍ରଚେଷ୍ଟା ସଫଳ ହେଉ।
ଏ ଯେଉଁ ଷ୍ଟ୍ରବେରୀ ପ୍ୟାଚ୍ ଆମେ ରାଇକିଆ ବ୍ଲକରେ ଟୋଟାଲି 5ଟା ନେଇଛୁ। ଆଉ ସେଇ ଷ୍ଟ୍ରବେରୀ ପ୍ୟାଚ୍ରେ ସର୍ବପ୍ରଥମେ ଆମେ ବେରଡ଼ାକିଆ ଜିପିର ଷ୍ଟ୍ରବେରୀ ପ୍ୟାଚ୍ରେ ଆମେ 55,000 ଚାରା ଲଗାଇ ଦେଇଛୁ। ଆଉ ଏଥିରେ BDO sir, ଆମର ରାଇକିଆ ବ୍ଲକ BDO sir inauguration କରିସାରିଛନ୍ତି। ଆଉ ତାଙ୍କେ ଇନାଗୁରେସନ୍ କଲା ପରେ ଆମେ ଚାରା ରୋପଣ କରିସାରିଛୁ। ଆଉ 55,000 ଚାରା ଯେମିତି ବେରଡ଼ାକିଆ ଜିପିରେ ଲାଗିଛି, ଏମିତି ଚାରୋଟି ପ୍ୟାଚ୍, ଟୋଟାଲି 5ଟା ପ୍ୟାଚ୍ରେ ଆମେ 55,000 55,000 ଚାରା ଆମେ ଲଗାଇବା ପ୍ଲାନ୍ କରିଛୁ। ଆଉ କାମ ବି ସରିଯାଇଛି।
ବେରଡ଼ାକିଆ ଗ୍ରାମ ପଞ୍ଚାୟତ ଅନ୍ନପୂର୍ଣ୍ଣା SHG group ଆଜି ନୂଆ ଧରଣର ନୂଆ ରୂପରେ ତାଙ୍କର ଜୀବନ ଜୀବିକା ଏବଂ ତାଙ୍କ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଷ୍ଟ୍ରବେରୀ ଚାଷ, ସେଥିପାଇଁ ମୁଁ ବେରଡ଼ାକିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ବହୁତ ନିଜକୁ ଗର୍ବ ମନେ କରେ। ମୁଁ ଆଶା କରିବି ଏପରି କାର୍ଯ୍ୟକ୍ରମ ଯେଉଁ ରାଇକିଆ OLM ହାତକୁ ନେଇ ଯେଉଁ ସମ୍ପାଦନା କରୁଛି ଏବଂ ବେରଡ଼ାକିଆ ଅନ୍ନପୂର୍ଣ୍ଣା SHGର ଉନ୍ନତ ମଙ୍ଗଳ କାମନା।
ଆପଣମାନେ ଦେଖୁଥିଲେ ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଷ୍ଟ୍ରବେରୀ ଚାରା କିପରି ରୋପଣ କରୁଥିଲେ। କନ୍ଧମାଳ ଜିଲ୍ଲା ବେରଡ଼ାକିଆରୁ ରିପୋର୍ଟର ସୁଶାନ୍ତ ଦଳେଇଙ୍କ ସହ ମୁଁ ରିପୋର୍ଟର ଦିଦି ଚାନ୍ଦମା ପ୍ରଧାନ, କଳିଙ୍ଗ ଟିଭି।